Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ 32 ସାଇଜ୍ ସିଙ୍ଗଲ୍ କଟୋରୀ ବ୍ଲାଉଜ୍ର କଟିଂ ବତେଇବି। ତ ଏଇଟା ହେଉଛି ବ୍ଲାଉଜ୍ର ମେଜରମେଣ୍ଟ, ଆପଣମାନେ ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ, ଯେଉଁ କପଡ଼ାଟାକୁ ଆପଣ ଏଇ ଟାଇପ୍ର ଫୋଲ୍ଡ କରିକି ରଖିବେ, ଯେଉଁଟା ଆମର ଅପୋଜିଟ୍ ସାଇଡ଼୍ଟା, ତାକୁ ହେଉଛି ସେପଟୁ ଆମେ କଟିଂ କରିବା। ତ ଦାଗ ଗୁଡ଼ା ଆଉ ଉପର ପଟେ ଦେଖାଯିବନି। ତ ସବୁଠୁ ଫାର୍ଷ୍ଟ ହେଉଛି ବ୍ଲାଉଜ୍ର ଆପଣ ଲମ୍ବଟା ନେବେ, ଯେଉଁଟା ବ୍ଲାଉଜ୍ର ଲଙ୍ଗ ହେଉଛି 14 ଇଞ୍ଚ, ସେଥିରେ 2.5 ଇଞ୍ଚ ଆଡ଼୍ କରିବେ। ତ ଫାର୍ଷ୍ଟ ଆମେ ବ୍ୟାକ୍ ସାଇଡ଼୍ଟା ଏଥିରେ କଟିଂ କରିବା। ତ 16.5 ଇଞ୍ଚରେ ଗୋଟେ ଦାଗ ଦେବେ, ଏପଟ ସାଇଡ଼୍ରେ ଗୋଟେ ମାର୍କ କରନ୍ତୁ, ଆଉ ଗୋଟେ ସାଇଡ଼୍ରେ 16.5 ଇଞ୍ଚରେ ଆଉ ଥରେ ମାର୍କ କରନ୍ତୁ। ଏବେ ଯେଉଁ ଦୁଇଟା ପଏଣ୍ଟ ଅଛି ତାକୁ ଆପଣ ଯୋଡ଼ି ନିଅନ୍ତୁ। ତ ଏମିତିରେ ଆମର ଯେଉଁ ଲାଇନ୍ଟା ସିଧା ହେବ ଆଉ ବ୍ଲାଉଜ୍ର ମେଜରମେଣ୍ଟରେ କିଛି ଖରାପ ହେବନି। ତ ଉପର ପଟେ ଦେଖନ୍ତୁ, ଏବେ ଯେଉଁ ଆପଣଙ୍କୁ ବ୍ଲାଉଜ୍ ରହୁଛି କାନ୍ଧ ମାପଟା, ସୋଲ୍ଡର ମାପଟା 5 ଇଞ୍ଚରେ ନେଇପାରନ୍ତି କିମ୍ବା 5.2 ଇଞ୍ଚରେ ନେଇପାରନ୍ତି। ଆଉ ଆର୍ମହୋଲ୍ ହେଉଛି 5.7 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ତ ଚେଷ୍ଟର ମେଜରମେଣ୍ଟ ହେଉଛି 32 ଇଞ୍ଚ, 32 ଇଞ୍ଚରେ 2 ଇଞ୍ଚ ଏଡ଼୍ କରିବେ, 34 ଇଞ୍ଚର 4 ଭାଗରୁ ଭାଗେ 8.5 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ଉପରେ ଯେତିକି ଅଛି ସୋଲ୍ଡର ମାପ 5 ଇଞ୍ଚ, ତଳ ପଟେ ବି 5 ଇଞ୍ଚର ଗୋଟେ ଦାଗ ଦିଅନ୍ତୁ। ଏମିତିରେ ଲାଇନ୍ଟା ଆପଣଙ୍କର ସିଧା ହେଇଯିବ। ତାପରେ ଆପଣ ଆର୍ମ ହୋଲ୍ କାଢ଼ିପାରିବେ। ଏବେ ଏ ଯେଉଁ ପଏଣ୍ଟ ଦୁଇଟାକୁ ଆପଣ ଯୋଡ଼ି ନିଅନ୍ତୁ, ଯେଉଁଠି ମାର୍କ କରିଥିଲେ। ତ ଏବେ ହେଉଛି ଆମେ ଯେଉଁ ଆର୍ମ ହୋଲ୍ର ସେପ୍ କାଢ଼ିବା, 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଯେଉଁ ଆର୍ମ ହୋଲ୍ ପାଇଁ ନିଆ ହେଇଥିଲା 5.7 ଇଞ୍ଚରେ ଗୋଟେ ତାର ମିଡ଼ିଲ୍ ପଏଣ୍ଟର ଗୋଟେ ମାର୍କ କରିପାରନ୍ତି। ଯଦି ଆପଣ ମିଡ଼ିଲ୍ ପଏଣ୍ଟ ଜାଣିପାରୁନାହାନ୍ତି, ଯେଉଁଠି 5.7 ଇଞ୍ଚ ହେଲା ସେଇଥିରେ ଧରିକି ଟେପ୍ଟାକୁ ଏଇ ଟାଇପ୍ର ଫୋଲ୍ଡ କରନ୍ତୁ ଆଉ ଗୋଟେ ପଏଣ୍ଟରୁ ରଖିକି ତାକୁ ମାର୍କ କରନ୍ତୁ। ଏଇଟା ମିଡ଼ିଲ୍ ପଏଣ୍ଟ ବାହାରିଗଲା। ଏବେ ୟାକୁ ଟିକେ କର୍ଭର ସେପ୍ ଦେଇକି ଆର୍ମ ହୋଲ୍ କାଢ଼ି ନିଅନ୍ତୁ। କର୍ଭଟା ଆପଣଙ୍କ ହିସାବରେ କରିବେ, ଅଟୋମେଟିକ୍ ସେ ସେପ୍ ଦେଇଦେବ। ଏବେ ଯେଉଁ ଏଇପଟେ ଦେଖନ୍ତୁ, ମୁଁ ଏକ୍ସଟ୍ରା 2 ଇଞ୍ଚ କପଡ଼ା ରଖୁଛି। ଆପଣମାନେ 2.5 ଇଞ୍ଚ ବି ରଖିପାରନ୍ତି, କିନ୍ତୁ କମ୍ ରଖନ୍ତୁନି। ଏବେ ଯେଉଁ ତଳ ସାଇଡ଼୍ଟା ହେଉଛି ଆମର ୱେଷ୍ଟର ମେଜରମେଣ୍ଟ ଥିଲା 28 ଇଞ୍ଚ, ତ 28ର 4 ଭାଗରୁ ଭାଗେ 7 ଇଞ୍ଚରେ ଗୋଟେ ମାର୍କ କଲା ପରେ 2 ଇଞ୍ଚ ଏକ୍ସଟ୍ରାରେ ଗୋଟେ ମାର୍କ କରାହେଇଛି। ଏବେ ଯେଉଁ ଫିଟିଂ ଲାଇନ୍ଟା ଆପଣ ଡ୍ର କରିନିଅନ୍ତୁ। ତ ଏଇଟା ଦେଖନ୍ତୁ, ଡ୍ର କରିବେନି, ଯେଉଁ ତଳ ପଟେ ଆଉ 1 ଇଞ୍ଚ ଆପଣ ଏକ୍ସଟ୍ରା କାଢ଼ିବେ, କାହିଁକି ଏଇଟା ବ୍ୟାକ୍ ସାଇଡ଼୍ଟା ପ୍ଲିଟ୍ ପାଇଁ ଆମର 1 ଇଞ୍ଚ ଏକ୍ସଟ୍ରା ମାର୍କ କରିକି ଯେଉଁ ଉପର ପଟେ ଯେଉଁଟା ଆମେ ଏକ୍ସଟ୍ରା ମାର୍କ କରିଥିଲୁ, ଏଇ ଦୁଇଟା ଲାଇନ୍କୁ ଏବେ ଯୋଡ଼ି ନିଅନ୍ତୁ। ଏବେ ଯେଉଁ ଉପର ପଟୁ ହେଉଛି ନେକ୍ ଲାଇନ୍, ଯେଉଁଟାକି ଗଡା କେତେ ରଖିବେ ଆପଣଙ୍କ ଚଉଡ଼ା, ଏଇଟା 2.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତଳ ପଟେ ଆପଣଙ୍କ ବେକ ଯେତିକି ଡିପ୍ ରଖିବା କଥା, ଏଇଟା 8 ଇଞ୍ଚ ରହିବ, ତ ଏଥିରେ 8.5 ଇଞ୍ଚରେ ଗୋଟେ ମାର୍କ କରାହେବ। ଆଉ ତଳ ପଟୁ 2.5 ଇଞ୍ଚରେ ଗୋଟେ ମାର୍କ। ତଳପଟଟା ଟିକେ ବ୍ରଡ଼ ରହିବ, ସେଇଥିପାଇଁ ଉପରଟା 2.2 ଇଞ୍ଚ, ତଳପଟଟା 2.5 ଇଞ୍ଚରେ ମାର୍କ କରି ଏଇ ଟାଇପ୍ର ଆପଣ ଲାଇନ୍ଟା ଡ୍ର କରିନିଅନ୍ତୁ। ତାପରେ ଆପଣଙ୍କ ହିସାବରେ ଗୋଟେ ସେଥିରେ ପ୍ୟାଟର୍ନ ବନାନ୍ତୁ। ଏଇଠିରେ ଏବେ ତାର ନେକ୍ର ସେପ୍ ଦେଇଦେବା, ରାଉଣ୍ଡ ସେପ୍ ଦେଇଦେଇଛି। ତ ଆପଣମାନେ ଆପଣମାନଙ୍କ ହିସାବରେ କରିପାରିବେ, ଯେଉଁ ଟାଇପ୍ର ପ୍ୟାଟର୍ନ ଚାହିଁବେ। ଏବେ ଏଇ ବ୍ୟାକ୍ ପାର୍ଟର ଫାର୍ଷ୍ଟ କଟିଂ କରିନିଅନ୍ତୁ। ଯେଉଁଟା ଆମର ଲାଇନ୍ ଡ୍ର ହେଇଛି ତା ଉପରେ କଟିଂ କରନ୍ତୁ। ଯଦି ଆପଣମାନେ ନୂଆ ଶିଖୁଛନ୍ତି ଆଉ ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତୁନି, ଆଗ କପଡ଼ାରେ ଏଇ ଟାଇପ୍ର ଯେତିକି ମୁଁ ଯେଉଁ ପଟେ ମାର୍କ କରିଛି ସେଇ ହିସାବରେ ଆପଣ ଦାଗ ଲଗାନ୍ତୁ। ତାପରେ ହେଉଛି ଦେଖନ୍ତୁ ଆପଣଙ୍କ କପଡ଼ାରେ ଆପଣ କରିପାରୁଛନ୍ତି ନା ନାହିଁ, କପଡ଼ା ହେଉଛି ନା ନାହିଁ, ତାପରେ ଯାଇକି ତାକୁ କଟିଂ କରିବେ। ଆଗ ସେପ୍ ଗୁଡ଼ାକ ବନେଇଦେବେ, ନହେଲେ ଏଇ ଟାଇପ୍ର ହିଁ ଆପଣ ପେପରରେ ଆଗ କଟିଂ କରି କାଢ଼ନ୍ତୁ ଗୋଟେ, ତାପରେ ପେପରକୁ ରଖିକି କଟିଂ କରନ୍ତୁ। ଏଇଟା ଦେଖନ୍ତୁ ହେଇଯାଇଛି। ଏବେ ଯେଉଁ ଏଇ କପଡ଼ାଟା ଆମର ଯେମିତି ଥିଲା ଏଇ ଟାଇପ୍ର ଥିଲା, ତାକୁ ଏପଟେ ବଢ଼େଇକି ମୁଁ ଟିକେ ଫୋଲ୍ଡ କରିଦେଇଛି। ତ ଏଇଟା ଦେଖନ୍ତୁ, ଏବେ ଏଇ ଟାଇପ୍ର ବଢ଼େଇଦେବା ୟାକୁ। ତ।
ଯେତେବେଳେ ଫୋଲ୍ଡ ହେଉଛି ଆମର ଏଇଟା ଦୁଇ ଫୋଲ୍ଡ ଦୁଇଟା ପାର୍ଟ ବାହାରିବ, ସେଇଥିପାଇଁ ଗୋଟେ ଫୋଲ୍ଡ କଲା ମାନେ ଅଟୋମେଟିକ୍ ଦୁଇଟା ତଳେ ଗୋଟେ ଉପରେ ଗୋଟେ ବାହାରିବ। ତ ଏଥିରେ ଦେଖନ୍ତୁ, ଆପଣ ଯେଉଁ ବ୍ୟାକ୍ ପାର୍ଟର କଟିଂ କରିଥିଲେ ତାର ଫ୍ରଣ୍ଟ ପଟୁ ଯେଉଁଟା କ୍ଲୋଜ୍ ପାର୍ଟ ଅଛି, ସେ ଫ୍ରଣ୍ଟ ପଟୁ ଆପଣ 2.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏମିତି 2-3 ଜାଗା ଆପଣ 2.5 ଇଞ୍ଚରେ ମାର୍କ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଲାଇନ୍ଟା ସିଧା ରହିବ। ତ ଉପର ପଟେ ବି ଆଉ ଗୋଟେ 2.5 ଇଞ୍ଚରେ ମାର୍କ କରିଦେବା। ତାପରେ ଏବେ ଯେଉଁ ଏଇ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନିଅନ୍ତୁ। ଏବେ ଏଇଟା 2.5 ଇଞ୍ଚ ହେଇଯାଇଛି। ତ ଯେଉଁଟା କ୍ଲୋଜ୍ ପାର୍ଟ ଅଛି ତାକୁ ଲାଇନ୍ ଉପରେ ରଖିକି ଆପଣ ଏଇ ଟାଇପ୍ର ୟାକୁ ସେପ୍ଟା ଡ୍ର କରିପାରିବେ। ୟାକୁ ଭଲ ଭାବରେ ରଖିଦିଅନ୍ତୁ। ଯେଉଁ ବ୍ୟାକ୍ ପାର୍ଟଟାକୁ ପଛ ପଟଟାକୁ ଆଣିକି ଆଉ ଗୋଟେ କପଡ଼ା ଉପରେ ଦେଖନ୍ତୁ ଭଲ ଭାବରେ ରଖିକି ତାକୁ ତାର ଯେଉଁ ଆଉଟର ଲାଇନ୍ଟା ଅଛି ତାକୁ ଆପଣ ଡ୍ର କରନ୍ତୁ। ଆଉ ଯେଉଁଠି ଆମର ଚେଷ୍ଟର ମେଜରମେଣ୍ଟ ଅଛି, ଫିଟିଂ ଲାଇନ୍ ମେଜରମେଣ୍ଟ, ସେଇଥିରେ ଗୋଟେ ମାର୍କ କରିଦେବେ। ଏଇ ଟାଇପ୍ର ଟିକେ ଦାଗ ଦେଇଦେବେ। ଆଉ ଏବେ ତାକୁ ମାର୍କ କରିକି ପୁରା ଏଣ୍ଡ ତକ୍ ତଳ ପର୍ଯ୍ୟନ୍ତ ନେଇଯାଆନ୍ତୁ। ଏଇଟା ଡ୍ର ହେଇଗଲା। ଏବେ ଆପଣଙ୍କୁ ଫାର୍ଷ୍ଟ ହେଉଛି ଆର୍ମ ହୋଲ୍ରେ ସେପ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ତ ଏଇ ଟାଇପ୍ର ଆପଣମାନେ ତାକୁ ସେପ୍ ଦେଇପାରିବେ। ଏଇଟା ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ହେଇଯାଇଛି। ଏବେ ଯେଉଁ ନେକ୍ ଲାଇନ୍ ପାଇଁ 2.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ପୁଣି ଆମର ଯେଉଁ ସୋଲ୍ଡର 5 ଇଞ୍ଚ ଥିଲା, ଏଇଟା 5 ଇଞ୍ଚ ଅଛି ନା ନାହିଁ ଟିକେ ମେଜର୍ କରିନେବେ। ତ ବାଇଚାନ୍ସ କେତେବେଳେ ଏପଟ ସେପଟ ଟିକେ ହେଇଯାଏ। ତ ଏଇଟା ଦେଖନ୍ତୁ, ଆଗରୁ ଯେଉଁ 5 ଇଞ୍ଚ ଆପଣ ଦେଇକି ବି ପକେଇକି ତାକୁ ଲାଇନ୍ଟା ଡ୍ର କରୁଛନ୍ତି ଠିକ୍ ଅଛି, ନହେଲେ ବି ଏବେ ଦେଖନ୍ତୁ ୟାକୁ ମୁଁ ପୁଣି ଥରେ ପକେଇଛି। ଯେଉଁ ବ୍ୟାକ୍ ପାର୍ଟଟା ପକେଇଲା ପରେ ଯେଉଁଠି 5 ଇଞ୍ଚ ହେଇଥିଲା ଆମର, ତାକୁ ଟିକେ ଡ୍ର କରିନେବା। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ୟାକୁ ଟିକେ ଡ୍ର କରିନେବା। ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି ଏଇଥିପାଇଁ ଯେ ଆପଣମାନେ ଏମିତି ଯେମିତି ମିଷ୍ଟେକ୍ ନ କରନ୍ତି, ଡାଇରେକ୍ଟ ମାନେ ପକାଇଲା ପରେ କଟିଂ କରିଦେବେ ସେମିତି ନୁହଁ, ମାର୍କଟା ପୁଣି ଥରେ ଆଉ ଥରେ ମେଜରମେଣ୍ଟଟା କରିନେବେ। ଏଇଟା ଦେଖନ୍ତୁ, ଏବେ 5 ଇଞ୍ଚ ହେଇଗଲା। ଏଇଟା ବି ଆପଣଙ୍କର 2.2 ଇଞ୍ଚ ଅଛି ଠିକ୍। ତ ଯେଉଁଠି 2.2 ଇଞ୍ଚରେ ମାର୍କ କରିଥିଲୁ ବିଲକୁଲ ସିଧାରେ ଆପଣ ଯେଉଁ ଫ୍ରଣ୍ଟ ନେକ୍ ଡେପ୍ଥଟା ହେଉଛି ଆମର 6 ଇଞ୍ଚ, ତ 6.5 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ତଳ ପଟଟା 2.2 ଇଞ୍ଚରେ ହିଁ ଗୋଟେ ମାର୍କ କରିବେ। ଏବେ ଏଇ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନିଅନ୍ତୁ। ତାପରେ ୟାକୁ ଫ୍ରଣ୍ଟରୁ ଆପଣ ଟିକେ ନେକ୍ର ସେପ୍ ଦେଇଦେବେ। ତ ଆପଣ ଯଦି ଅଲଗା ସେପ୍ କରିବା ପାଇଁ ଚାହୁଁଥିବେ ବି କରିପାରିବେ। ଏଇଟା ମୁଁ ରାଉଣ୍ଡ ସେପ୍ରେ କରିଛି। ତ ଏଇଥିରୁ ଦେଖନ୍ତୁ, ଏବେ ଯେଉଁ ଆମର ଭି ପଟିଟା ଜଏଣ୍ଟ ହୁଏ ସେଇଟା ହେଉଛି ତାର ପଏଣ୍ଟଟା 11 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ବି ଏଇଟା 11 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଏଇଥିରେ ଆପଣ ଏପଟୁ 5.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଯେଉଁଟା ଆର୍ମ ହୋଲ୍ ତଳୁ ସେଇଟା 5.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଯେଉଁ ଏଇ ଦୁଇଟା ପଏଣ୍ଟ ଅଛି ତାକୁ ଯୋଡ଼ି ନିଅନ୍ତୁ ସିଧା କରିକି, ପୁରା ଲାଇନ୍ଟା ଗୋଟେ ସିଧା କରିକି ଡ୍ର କରିଦିଅନ୍ତୁ। ତ ଏଇଥିରୁ ଆପଣ ବ୍ଲାଉଜର ଯେତିକି ଲମ୍ବଟା ଥିଲା ସେତିକି ଦେଖି ନିଅନ୍ତୁ ପୁଣି ଥରେ, ନହେଲେ ତାକୁ ଅଲଗା ବି କାଟିକି କଢ଼ା ହୁଏ, ସେଇଟା ବି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଏଇଥିରେ ଦେଖନ୍ତୁ, ଯେଉଁ ଆମର ୱେଷ୍ଟର ମେଜରମେଣ୍ଟଟା ଅଛି, ଆପଣମାନେ ଯଦି ନୂଆ ଶିଖୁଛନ୍ତି ସେଇଥିପାଇଁ ମୁଁ ଏଇଟା ଦେଖେଇ ଦେଉଛି। ଫ୍ରଣ୍ଟରେ ଯେମିତି ୱେଷ୍ଟର ମେଜରମେଣ୍ଟ ନେଇଥିଲୁ 28 ଇଞ୍ଚ 4 ଭାଗରୁ ଗୋଟେ ଭାଗ 7 ଇଞ୍ଚ, ତାପରେ ହେଉଛି ବାକିଟା ଯେମିତି ସିଧା ଅଛି ରହିବା ପାଇଁ ଦିଅନ୍ତୁ। ଆଉ ଫିଟିଂ ଲାଇନ୍ର ଯେଉଁ ମାର୍କଟା ଆମେ ଗୋଟେ ଦେଇଥିଲୁ ସେଇଟାକୁ ଏବେ ଜଏଣ୍ଟ କରିନିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ ମଝିରେ ଗାରଟା ଅଛି ତାର ପଛପଟୁ ଯେଉଁ ଆମର ଏକ୍ସଟ୍ରା ମାର୍ଜିନ୍ ପରେ ଫିଟିଂ ଲାଇନ୍ରୁ 3 ଇଞ୍ଚ ଭିତରକୁ ଗୋଟେ ମାର୍କ କରନ୍ତୁ। ଆଉ ଫ୍ରଣ୍ଟ ନେକ୍ର ଯେଉଁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ନିଅନ୍ତୁ, ଦୁଇଟା ପଏଣ୍ଟକୁ ଏଇ ଟାଇପ୍ର ଯୋଡ଼ି ନିଅନ୍ତୁ। ତାପରେ ହେଉଛି ଆମର ଯେଉଁ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେଇଥିଲେ ସେଇଥିରୁ 2.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ।
ତ ଏଇ ଯେଉଁ ଲାଇନ୍ଟା ଏବେ ଡ୍ର ହେଇଛି, ଏଇଥିରୁ 1.5 ଇଞ୍ଚ ଆପଣଙ୍କର ହେବ, ତ ଜାଣିବେ ଯେ ବିଲକୁଲ ସେପ୍ ଠିକ୍ ଅଛି। ଏବେ ୟାକୁ ଟିକେ ହାଲକା କର୍ଭ କରିକି ଏଇ ତଳ ପଟେ ଯେତେବେଳେ ନେଉଛୁ, ଏଇଟା ସିଧା କରିକି ତାକୁ କଟୋରୀର ସେପ୍ ଦେଇଦିଅନ୍ତୁ। ଆଉ ତଳ ପଟେ ଏବେ ଯେଉଁଟା ମାର୍କ କରୁଛି, ଏଇଟା ଆପଣ 0.7 ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟ୍ରା ରଖିପାରିବେ। ଫ୍ରଣ୍ଟ ପଟେ ଏବେ ଯେଉଁ ଲାଇନ୍ରୁ ଏପଟ ସାଇଡ଼୍ଟା ଆପଣ 2.5 ଇଞ୍ଚ ଏକ୍ସଟ୍ରା ରଖା ହେଇଥିଲା ଏଇଟା। ଆଉ ଉପର ପଟେ ଯେଉଁଟା ବଟମ୍ ପଟି ସାଇଡ଼୍ଟା ଆମର 0.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ନିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ କଟୋରୀଟା ଆମର ଏପଟୁ ପୁରା 2.5 ଇଞ୍ଚ ଯେଉଁ ଏକ୍ସଟ୍ରା ରଖା ହେଇଥିଲା, ଏଇଟା ଯେଉଁ ଯେତିକି ମାପ ହେଉଛି ତାର ଅଧା କରିକି ମିଡ଼ିଲ୍ ପଏଣ୍ଟ କାଢ଼ନ୍ତୁ। ତ ୟାକୁ ଯେଉଁ ଟେପ୍ଟାକୁ ଆପଣ ଏଇ ଟାଇପ୍ର ରଖି ଫୋଲ୍ଡ କରିକି ଗୋଟିଏ ସାଇଡ଼୍ରୁ ରଖିକି ତାକୁ ମାର୍କ କରନ୍ତୁ, ତ ମିଡ଼ିଲ୍ ପଏଣ୍ଟ ମିଳିଯିବ। ଏବେ ଦେଖନ୍ତୁ, ଏଇଟା ଯେଉଁ ହେଲା, ଏଇଟା ଆମର ମିଡ଼ିଲ୍ ପଏଣ୍ଟ, ଯେଉଁଟା ମଝି ପଏଣ୍ଟଟା ବାହାରିଲା। ଠିକ୍ ତା ତଳକୁ 1.7 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, 1.5 ଇଞ୍ଚରେ ବି ନେଇପାରନ୍ତି। ଏବେ ୟାକୁ ଟିକେ ହାଲକା କରିକି ଟିକେ ରାଉଣ୍ଡ ସେପ୍ କରିଦେବା, ଯେମିତିକି ପୁରା ସିଧା ନାହିଁ, ସିଧା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମୁଁ ଟିକେ ରାଉଣ୍ଡ ସେପ୍ କରିଦେଇଛି। ଦେଖନ୍ତୁ, ଏଇଟା ଆମର କଟୋରୀ ହେଇଯାଇଛି। ଆଉ ତାପରେ ହେଉଛି ଯେଉଁ ଆମେ ଭି ପଟିଟା କଟିଂ କରିବା, ଏଇ ଯେଉଁ କପଡ଼ା ବଞ୍ଚିଯିବ ତାର ଫ୍ରଣ୍ଟ ପଟଟା ଯେତିକି ଅଛି 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ସେଇଟା ପରେ କଟିଂ କରିକି କାଢ଼ିଦେବା। ତ ଏଇଥିରେ ମୁଁ ସିଧା ନେଇଛି, ଯେଉଁ ଲାଇନ୍ଟା ଏଇଥିପାଇଁ ଡ୍ର କରିଦେଇଛି, ଯେଉଁ କଟୋରୀଟାରେ ସିଙ୍ଗଲ କଟୋରୀରେ ଫ୍ରଣ୍ଟ ସାଇଡ଼ରୁ ବଟମ୍ ପଟି ସାଇଡ଼ରୁ ବି ଆଉ ଗୋଟେ ଷ୍ଟିଚ୍ ପଡ଼ିବ, ତ ସେଇ ହିସାବରେ ଏଇଟା କଟିଂ ହେଇଛି। ତ ଏବେ ଦେଖନ୍ତୁ, ୟାକୁ କଟିଂ କରିକି ଆପଣ କାଢ଼ି ନିଅନ୍ତୁ। ଫାର୍ଷ୍ଟ କଟୋରୀଟାକୁ କଟିଂ କରିକି କାଢ଼ି ଦିଅନ୍ତୁ। ଏଇଟା ବହୁତ ହି ଇଜି ଆଉ ଫିଟିଂ ବି ବହୁତ ଭଲ ଆସେ। ଯେମିତି ଡବଲ୍ କଟୋରୀର ଫିଟିଂ ବିଲକୁଲ ସେମ୍ ଫିଟିଂ ରହିବ ଆପଣଙ୍କୁ। ଏଇଟା ଯେଉଁ ସାଇଡ଼୍ ପାର୍ଟଟା ଅଛି ତାକୁ ବି କଟିଂ କରିକି କାଢ଼ି ଦିଅନ୍ତୁ। ଆକ୍ଚୁଆଲି ଅଂଶିକା ଡିଜାଇନରରେ ମୋର ଯେଉଁ ମେନ୍ ଚ୍ୟାନେଲଟା, ହିନ୍ଦୀ ଚ୍ୟାନେଲଟା ଅଛି, ତ ସେଇଥିରେ ମୁଁ ଓଡ଼ିଆ ଭିଡ଼ିଓ ଛାଡ଼ୁଥିଲି। ତ ଟିକେ ପ୍ରୋବ୍ଲେମ୍ ହେବାରୁ ମୁଁ ଓଡ଼ିଆ ଚ୍ୟାନେଲଟା ବିଲକୁଲ ସେପାରେଟ୍ କରିଦେଇଛି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁରୁ ପ୍ରଥମେ ମିଳିଯିବ। ଏବେ ଦେଖନ୍ତୁ, ଏଇଟା ତ ଆମର କଟୋରୀର କଟିଂ ହେଇଯାଇଛି, ସାଇଡ଼୍ ପାର୍ଟର କଟିଂ ହେଇଗଲା। ଏବେ ଯେଉଁ ଭି ପଟିଟା ତାକୁ କଟିଂ କରିକି କଢ଼ା ହେବ। ତ ଭି ପଟି ପାଇଁ ଯେଉଁ ପଟେ ଆମର କଟୋରୀ କାଟିକି ଯେଉଁଟା ଆମେ କାଢ଼ି ନେଇଛୁ, ସେଇପଟ ସାଇଡ଼୍ଟା ଆଗ ମାପ କରିଦେବେ। କେଉଁଥିପାଇଁ କଟୋରୀଟା ଯେଉଁ ଏକ୍ସଟ୍ରା 0.7 ଇଞ୍ଚ ରଖିଛୁ ଆମେ, ସେଇଟା ଯେତେବେଳେ ଷ୍ଟିଚ୍ ହେବ ବିଲକୁଲ ଆମର କପଡ଼ା ବରାବରରେ ଆସିଯିବ। ଏବେ ଦେଖନ୍ତୁ, ୟାକୁ ଆଗ ମାପ କରିନେବେ କେତିକି ହେଉଛି। ଏଇଟା 4.3 ଇଞ୍ଚ ହେଉଛି ଫ୍ରଣ୍ଟ ସାଇଡ଼୍ଟା, ତ ତାକୁ ବଢ଼େଇକି 5.3 ଇଞ୍ଚ କରିବା, କାହିଁକିନା ଯେଉଁଟା ବଟମ୍ ପଟି ସାଇଡ଼୍ ଏଡ଼୍ ହୁଏ ସେଇଟା ହେଉଛି 1 ଇଞ୍ଚ ଏକ୍ସଟ୍ରା ରହେ ଆମର, ଆଉ ବ୍ୟାକ୍ ସାଇଡ଼୍ଟା 1 ଇଞ୍ଚ କମ୍ ଥାଏ। ତ ସେମିତିରେ ଯେଉଁ ଭି ପଟିଟା ବହୁତ ଭଲ ଭାବରେ ବସେ ଆଉ ଫିଟିଂ ଭଲ ଆସେ, ଦେଖିବାରେ ବି ସୁନ୍ଦର ଲାଗେ। ଏବେ ଦେଖନ୍ତୁ, ଯେଉଁ ବ୍ୟାକ୍ ପାର୍ଟଟା ଆମର ବ୍ୟାକ୍ ପାର୍ଟ ବ୍ଲାଉଜ୍ର ଅଛି, ତାକୁ ଆଗ ରଖିକି ଗୋଟେ ଦାଗ ଦେଇଦେବେ, ଯେଉଁଠି ଆପଣଙ୍କର ହେଇଗଲା ବ୍ୟାକ୍ ପାର୍ଟର ଦାଗ। ତାପରେ ଏପଟେ ଦେଖନ୍ତୁ ଏକ୍ସଟ୍ରା କିଛି କପଡ଼ା ଅଛି, ସେଇଥିପାଇଁ ଏଇଥିରେ ମୁଁ 5.3 ଇଞ୍ଚରେ ଗୋଟେ ମାର୍କ କରିଦେବି। ଆଉ ପଛ ସାଇଡ଼୍ଟା ଯେମିତି 4.3 ଇଞ୍ଚ ଥିଲା, 4.3 ଇଞ୍ଚରେ ଗୋଟେ ତାକୁ ମାର୍କ କରିଦେବା। ଏପଟ ସାଇଡ଼୍ଟା 4.3 ଇଞ୍ଚରେ, ଏପଟ ସାଇଡ଼୍ଟା 4.3 ଇଞ୍ଚରେ ଗୋଟେ ମାର୍କ କରିଦିଅନ୍ତୁ। ତାପରେ ୟାକୁ ହେଉଛି ଦେଖନ୍ତୁ, ଯେଉଁପଟେ 5.3 ଇଞ୍ଚ ଅଛି ତାକୁ ଏଇ ଟାଇପ୍ର କରିକି ନେଇକି ୟାକୁ କର୍ଭ ଟିକେ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଏ କର୍ଭ ହେଇଯିବ। ଆଉ ୟାର ମୁଁ ଆପଣମାନଙ୍କୁ ଷ୍ଟିଚିଂର ଭିଡ଼ିଓ ବି ଦେଖେଇବି ପାର୍ଟ 2ରେ। ପାର୍ଟ 1ରେ ଯଦି ମୁଁ ଦେଉଛି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ, ସେଥିପାଇଁ କଟିଂଟା ଆଗ ଆପଣମାନେ ଦେଖନ୍ତୁ, ତାପରେ ଷ୍ଟିଚିଂଟା ବି ଦେଖିବେ। ଏବେ ଦେଖନ୍ତୁ, ୟାକୁ ଆପଣମାନେ କଟିଂ କରିକି କାଢ଼ି ଦିଅନ୍ତୁ। ଏଇଟା ବହୁତ ହି ଇଜି। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ତ ମୁଁ କହିବି ଆଗ ସେମାନେ ସିଙ୍ଗଲ କଟୋରୀଟା ଷ୍ଟିଚ୍ କରି ଶିଖନ୍ତୁ, କେଉଁଥିପାଇଁ ନା ସିଙ୍ଗଲ କଟୋରୀଟା ବହୁତ ଜଲ୍ଦି ଶିଖି ବି ଯିବେ ଆଉ ତା'ର ଫିଟିଂ ବି ଭଲ ରହିବ।
ଯଦି ସେମାନେ ଥରେ କଟୋରୀଟା ବସେଇବା ଶିଖିଯିବେ, ତାପରେ ସେମାନେ ବାକି ଯେଉଁ ଆମର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂଟା ବି ବୁଝିପାରିବେ। ଯେଉଁଠି ଆପଣଙ୍କୁ ଟିକେ ଏକ୍ସଟ୍ରା କପଡ଼ା ଯଦି ଲାଗୁଛି, ତାକୁ ଟିକେ କଟିଂ କରିକି କାଢ଼ିପାରିବେ। ଏବେ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି କପଡ଼ାଟା ଚଉଡ଼ା କମ୍ ଥିଲା, ସେଇଥିପାଇଁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ ଦୁଇଟା ବାହାରିଛି, ଯେଉଁଟାକି ମୁଁ ସ୍ଲିଭ୍ ପାଇଁ କଟିଂ କରିବି। ଯଦି ଆପଣ ବ୍ଲାଉଜ୍ ପିସ୍ ଉପରେ ଡାଇରେକ୍ଟ କଟିଂ କରୁଛନ୍ତି, ତେବେ ଆଉ ଆପଣଙ୍କର ଏଇ ଟାଇପ୍ର ଟୁକୁଡ଼ା କପଡ଼ା ବଞ୍ଚିବନି, ସେଇଟା ପୁରା ସ୍ଲିଭ୍ ପାଇଁ ବାକି କପଡ଼ାଟା ରହିଯାଏ ବଳକାଟା। ଏବେ ଦେଖନ୍ତୁ, ଯେଉଁଟା କ୍ରସ୍ ଚିହ୍ନ ମୁଁ କରିଛି, ଦୁଇଟା କ୍ରସ୍ ମାର୍କ ପକେଇଲି, ସେଇଟା ହେଉଛି ଆମର କପଡ଼ାର ଭିତର ପଟଟା। ଯେତେବେଳେ ଷ୍ଟିଚ୍ କରିବା ଜଣାପଡ଼ିବନି, ସେଇଥିପାଇଁ ଏ କଟିଂ ଟାଇମ୍ରେ ହିଁ ତାକୁ ଟିକେ ମାର୍କ କରିଦିଅନ୍ତୁ, ପଛ କୋଉଟା ଆଗ କୋଉଟା ଜଣାପଡ଼ିବ। ଏବେ ଦେଖନ୍ତୁ, ଯେଉଁ ସ୍ଲିଭ୍ର ଲଙ୍ଗଟା ହେଉଛି 5 ଇଞ୍ଚ, ତ ଦି ସାଇଡ଼୍ରେ ଯାଇକି ଏଇଥିରେ 5 ଇଞ୍ଚରେ ମାର୍କ କରନ୍ତୁ। ତାପରେ ଗୋଟେ 3 ଇଞ୍ଚରେ ସେଇଠି ମାର୍କ କରିଦିଅନ୍ତୁ ଆପଣ। ଏଇଟା ଷ୍ଟାଣ୍ଡାର୍ଡ଼ ମାର୍କ ଯେଉଁଟା 3 ଇଞ୍ଚ କହିଲି ବ୍ଲାଉଜ୍ ପାଇଁ। ତ ଏବେ ଯେଉଁ ଉପରେ 5 ଇଞ୍ଚରେ ଗୋଟେ ମାର୍କ କରିଛୁ, ତାକୁ ଏଇ ଟାଇପ୍ର ସେପ୍ ଦେଇଦିଅନ୍ତୁ ଆପଣ, ଟିକେ କର୍ଭ କରିକି ନେଇଯାଆନ୍ତୁ, ଯେଉଁଟାକି ଆମର ବ୍ୟାକ୍ ସ୍ଲିଭ୍ ପାଇଁ ସେପ୍ ହେଇଯିବ। ଆଉ ଏବେ ହେଉଛି ଆପଣଙ୍କ ଯେଉଁ ମହୁରିଟା, ମହୁରି ଆପଣଙ୍କ ଯେତିକି ଅଛି, ଏଇଠି 6 ଇଞ୍ଚ ଅଛି, ତ 6 ଇଞ୍ଚରେ ଗୋଟେ ମାର୍କ କଲି। ମାର୍କ ପରେ ଯେଉଁଟା ଆମର 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖାହେଇଛି, ତ ସେଇଟା 2 ଇଞ୍ଚରେ ଆଉ ଗୋଟେ ଏଥିରେ ମାର୍କ କରାହେଲା। ଏବେ ଯେଉଁ ଏକ୍ସଟ୍ରା କପଡ଼ା ଛାଡ଼ିଲୁ ମାର୍ଜିନ୍ କପଡ଼ାରୁ, ୟାକୁ ଯୋଡ଼ି ନିଅନ୍ତୁ ଏଇ ଟାଇପ୍ର। ଏବେ ଫ୍ରଣ୍ଟ ଆର୍ମହୋଲ୍ର ଯେଉଁ ଆମର ଫ୍ରଣ୍ଟ ସ୍ଲିଭ୍ର ତାକୁ ସେପ୍ ଦେବା। ତ ଏଇଥିରେ 7 ଇଞ୍ଚର ଗୋଟେ ମାର୍କ କରନ୍ତୁ, ଆଉ ଉପର ପଟୁ ୟାକୁ ଟିକେ କର୍ଭ କରିକି ସେଇ 7 ଇଞ୍ଚରେ ନେଇକି ମିଶାଇଦେବେ। ଦେଖନ୍ତୁ, ଏଇ ଟାଇପ୍ର କର୍ଭ କରିକି ନେଇକି ତାକୁ ଯେଉଁଠି 7 ଇଞ୍ଚରେ ଗୋଟେ ମାର୍କ କରିଛୁ, ସେଇଥିରେ ମିଶାଇ ଦିଅନ୍ତୁ। ଏମିତିରେ ଆପଣଙ୍କ ସ୍ଲିଭ୍ଟା ଜଏଣ୍ଟ କଲାବେଳେ ଆଗ ପଛ ଜମାରୁ ହେବନି। ତ ଏବେ ଦେଖନ୍ତୁ, ୟାକୁ ଆପଣମାନେ କଟିଂ କରିନିଅନ୍ତୁ। ତ ଯେଉଁଟା ଆମର ବ୍ୟାକ୍ ପାର୍ଟ ସ୍ଲିଭ୍ ଅଛି, ବ୍ୟାକ୍ ପାଇଁ ଯେଉଁଟା ଫାର୍ଷ୍ଟ ଆମେ ଡ୍ର କରିଥିଲୁ ସ୍ଲିଭ୍ରେ, ତାକୁ ଆଗ ବାହାରଟାରେ ହିଁ କଟିଂ କରିନିଅନ୍ତୁ, ବାହାର ପଟ ଯେଉଁଟା ଲାଇନ୍ ଡ୍ର ଅଛି ତା ଉପରେ। ଏବେ ଯେଉଁ ସ୍ଲିଭ୍ ଗୁଡ଼ାକୁ ଆପଣ ସିଧା କରିକି ରଖନ୍ତୁ, ଯେଉଁଟା କର୍ଭ କରିଛନ୍ତି ତାକୁ ମଧ୍ୟ କଟିଂ କରିକି କାଢ଼ି ଦିଅନ୍ତୁ। ଆଉ ଯେତେବେଳେ ଆପଣ ସ୍ଲିଭ୍ ଟିକେ ଲଗାଉଛନ୍ତି, ଧ୍ୟାନ ଦେଇକି ଲଗାଇବେ। କେଉଁଥିପାଇଁ, ଯେତେବେଳେ ଆପଣ କପଡ଼ାଟା କାଟିକି କାଢ଼ୁଛନ୍ତି, ଯଦି ଯେଉଁ ସ୍ଲିଭ୍କୁ ସେଇ ସାଇଡ଼୍ରେ ନ ଲାଗିଛି, ତ ସେ ଫିଟିଂ ଭଲ ଆସିବନି। ଏବେ ଦେଖନ୍ତୁ, ଏଥିରେ ବଟମ୍ ପଟ୍ଟି ପାଇଁ ବି ଆଗ କପଡ଼ା ମୁଁ କଟିଂ କରିଦେବି। ତ ଏଇଟା ଯେଉଁ ଆମର କପଡ଼ାର ସାଇଡ଼୍ ପାର୍ଟଟା ଥାଏ, ସେଇଥିରେ ପତଳା କରିକି ଗୋଟେ କଟିଂ କରିକି କାଢ଼ି ନିଅନ୍ତୁ। ଏଥିରେ ଆପଣଙ୍କୁ ଆଉ ମୋଡ଼ିବା ପାଇଁ ପଡ଼ିବନି। ତାପରେ ଆଉ ଗୋଟେ ହେଉଛି ୟାଠୁ ଟିକେ ଚଉଡ଼ା, ଯେଉଁଟା ଫାଷ୍ଟ କଟିଂ କଲେ ତାଠୁ ଟିକେ ଚଉଡ଼ା କରିକି ଆଉ ଗୋଟେ କଟିଂ କରିନିଅନ୍ତୁ। ଯେଉଁଟା ବଳକା କପଡ଼ା ରହିଲେ ଏକ୍ସଟ୍ରା ତାକୁ ବାଦରେ କଟିଂ କରିବା। ଏବେ ଆପଣ ଚାହିଁଲେ ବେକରେ ଏଇ ଟାଇପ୍ର କ୍ରସ୍ ପଟି କାଟିକି ବସେଇ ପାରିବେ, ନହେଲେ ଅଲଗା ଯଦି ଆପଣ ପାଇପିଂ ବସେଇବା ପାଇଁ ଚାହୁଁଥିବେ ତାହା ମଧ୍ୟ ବସେଇ ପାରିବେ। ତ ଏବେ ଦେଖନ୍ତୁ, ଏଇଗୁଡ଼ା ହେଉଛି ସବୁ ସେପ୍ ତ କଟିଂ ହେଇଯାଇଛି। ତ ଏଥିରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖେଇ ଦେଉଛି ଯେ ଆପଣ କେତିକିରେ ମାନେ ତାକୁ ଷ୍ଟିଚ୍ କରିବେ। ତ ସେଥିପାଇଁ କଟିଂ କରିଦିଏ ଟିକେ, ଯେଉଁ ଆମେ ମାର୍କ କରିକି କଟିଂ କରିଦେଲେ ଆପଣମାନେ ଷ୍ଟିଚ୍ ଟାଇମ୍ରେ ଜାଣିପାରିବେ। ତ ଏଇ ଟାଇପ୍ର ଦେଖନ୍ତୁ, କଟୋରୀଟା ହେଉଛି ଯେଉଁ ମଝିରୁ ରଖିବେ, ତାପରେ ହେଉଛି 1 ଇଞ୍ଚରେ ତାକୁ ରଖିକି 1 ଇଞ୍ଚ ଡିଷ୍ଟାନ୍ସରେ ତାକୁ ଟିକେ କଟ୍ ଲଗେଇଦେବେ। ଏଇଟା ଦେଖନ୍ତୁ, 1 ଇଞ୍ଚ ଡିଷ୍ଟାନ୍ସରେ କଟ୍ ଲଗେଇ ଦିଆହେଲା। ଆଉ ସାଇଡ଼୍ ପଟୁ ମଧ୍ୟ ଆଉ ଗୋଟେ ଷ୍ଟିଚ୍ ହେବ। ତ ଏଇଟା ଯେତେବେଳେ ଆପଣ ଫୋଲ୍ଡ କରୁଛନ୍ତି, ଦେଖନ୍ତୁ ଉପର ପାର୍ଟଟା ଯେଉଁ ସେଇଟା ବେଶୀ ରହିବ ଆଉ ତଳ ପାର୍ଟଟା ହେଉଛି ଆପଣଙ୍କର କମ୍ ରହିବ। ଏବେ ଦେଖନ୍ତୁ, ସେଇ ସିଧାରେ ବି ଗୋଟେ ଲାଇନ୍ ଡ୍ର କରିଦିଅନ୍ତୁ, ଯେଉଁଟାକି 2.2 ଇଞ୍ଚର ହେବ। 2.2 ଇଞ୍ଚ ଭିତରକୁ ନେଇକି ଗୋଟେ ଲାଇନ୍ ଡ୍ର କରିଦିଅନ୍ତୁ ଉଭୟ ପଟେ, ଆଉ ଗୋଟେ ସାଇଡ଼୍ରେ ବି। ଆଉ ଯେଉଁଟା କ୍ରସ୍ ମାର୍କ ଦେଖୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଆମ କପଡ଼ାର ଭିତର ପଟଟା। ତ କପଡ଼ାଟାକୁ ଚିହ୍ନିବା ପାଇଁ ସେଥିରେ କ୍ରସ୍ ମାର୍କ ଲଗାହେଇଛି। ଏବେ ଦେଖନ୍ତୁ, ଏଇଟା ଯେଉଁ ପଛ ପଟରେ ବି 3.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଯେଉଁଟାକି ଆମର ପ୍ଲେଟ୍ଟା ବସିବ ବ୍ୟାକ୍ ସାଇଡ଼୍ରେ। ତ ଏଥିରେ ଆପଣମାନେ ଗୋଟେ କଟ୍ କରିଦିଅନ୍ତୁ ଆଗ। ମାର୍କଟା ଜଣାପଡ଼େନି, ତ କଟ୍ଟା ରହିଲା ମାନେ ଆପଣମାନେ ଜାଣିପାରିବେ।
ଏବେ ଠିକ୍ ଯେଉଁଠି ଟିକେ କଟ୍ ଲଗାଇଛି, ତା ଉପରକୁ ସିଧାରେ 4 ଇଞ୍ଚ ଗୋଟେ ଦାଗ ଦିଅନ୍ତୁ ଆଉ ଏଇ ଟାଇପ୍ର ତାକୁ ଡ୍ର କରିନିଅନ୍ତୁ। ଏଇଟା ହେଇଯିବ ଆମର ବ୍ୟାକ୍ ସାଇଡ଼୍ ପ୍ଲିଟ୍ ପାଇଁ। ଆଉ ଗୋଟେ ସାଇଡ଼୍ରେ ବି ଠିକ୍ 4 ଇଞ୍ଚ ଉପରକୁ କରିକି ଗୋଟେ ଆଗ ଦାଗ ଦିଅନ୍ତୁ, ତାପରେ ୟାକୁ ଲାଇନ୍ଟା ଡ୍ର କରିନିଅନ୍ତୁ। ଦେଖନ୍ତୁ, ସିଙ୍ଗଲ କଟୋରୀ ବ୍ଲାଉଜର ଯେଉଁ ଆମର 32 ସାଇଜ୍ର କପଡ଼ା ଉପରେ ଡାଇରେକ୍ଟ କଟିଂ ବହୁତ ହି ଇଜି ଅଛି। ତ ଆପଣମାନେ ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଆଉ ବୁଝିପାରୁଛନ୍ତି ତ ହେଲେ ବି କମେଣ୍ଟ କରନ୍ତୁ, ତ ମୁଁ ଜାଣିବି ଆପଣମାନେ କେତେ ବୁଝିପାରୁଛନ୍ତି, କେଉଁଠି ବୁଝିପାରୁନାହାନ୍ତି। ଆଉ ମୋତେ ଫେସବୁକ୍ରେ ନିହାତି ଭାବରେ ଫଲୋ କରନ୍ତୁ। ଅଂଶିକା ଡିଜାଇନର୍ସରେ ଅଛି ମୋ ଫେସବୁକ୍ରେ, ଆଉ ଆପଣଙ୍କୁ ଏବାଉଟ୍ ମିରେ ବି ଲିଙ୍କ୍ ମିଳିଯିବ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ ତ ଆପଣମାନେ ମୋତେ ଫେସବୁକ୍ରେ ବି କଣ୍ଟାକ୍ଟ କରିପାରିବେ। ଆଉ ଚ୍ୟାନେଲଟି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.